ଆଜି ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଛନ୍ତି ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକର ହିନ୍ଦୀ ଅନୁବାଦ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପୁସ୍ତକର ହିନ୍ଦୀ ଅନୁବାଦ କରିଛନ୍ତି ଡକ୍ଟର ଶଙ୍କରଲାଲ ପୁରୋହିତ। ତେବେ ଦିଲ୍ଲୀରେ ଅନୁଷ୍ଠିତ ଏହି ପୁସ୍ତକ ଉନ୍ମୋଚନ ଉତ୍ସବକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଥିରେ ଯୋଗ ଦେଇଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ସବରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ନିଜ ଅଭିଭାଷଣରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ବସିବାକୁ ନେଇ ରାଜନୈତିକ ଆଲୋଚନାକୁ ଘିଅ ମଧ୍ୟ ଯୋଗାଇଛି। କିନ୍ତୁ ବଡ଼ କଥା, ଯେଉଁଭଳି ଭାବରେ ଦିଲ୍ଲୀର ଗୋଟିଏ ମଞ୍ଚରେ ପୁସ୍ତକ ଉନ୍ମୋଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଝିରେ ବସିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଡାହାଣ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବାମ ପଟେ କଟକର ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିଛନ୍ତି ଏବଂ ଏଇ ଯେଉଁଭଳି ଭାବରେ ସମାବେଶ ଘଟିଲା, ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଆଲୋଚନା କରାଯାଉଛି। ଅନ୍ୟପଟେ ଭର୍ତ୍ତୃହରି ମହତାବଙ୍କ ଅଭିଭାଷଣକୁ ଯଦି ଚର୍ଚ୍ଚା କରାଯାଏ, କୋଉଠି ନା କୋଉଠି ସେ ସିଧାସଳଖ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ କୁହାଯାଉଛି ଭାରତୀୟ ଜନତା ପାର୍ଟିରେ ଅନେକ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେହି ସମୟରେ ଭର୍ତ୍ତୃହରି ମହତାବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଛି, ଅନ୍ୟପଟେ ଏକ ଡକୁମେଣ୍ଟାରୀକୁ ମଧ୍ୟ ଉପସ୍ଥାପନ କରାଯାଇଛି, ଯେଉଁ ଉପସ୍ଥାପନରେ ଦର୍ଶାଯାଇଛି କିଭଳି ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଓଡ଼ିଶାର ସମ୍ପର୍କ ଥିଲା। ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ କ୍ଷେତ୍ରରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସିଧାସଳଖ ଗୋଟେ ସମ୍ପର୍କ, ନିବିଡ଼ ସମ୍ପର୍କର କଥା ମଧ୍ୟ ଭର୍ତ୍ତୃହରି ମହତାବ କହିଛନ୍ତି। ଅନ୍ୟପଟେ ମୋଦି ମଧ୍ୟ ଆଜି ପ୍ରଶଂସା କରିଛନ୍ତି ଭର୍ତ୍ତୃହରି ମହତାବକୁ, କିଭଳି ଭାବରେ ହରେକୃଷ୍ଣ ମହତାବଙ୍କର ନୀତି ଆଦର୍ଶକୁ ଭର୍ତ୍ତୃହରି ମହତାବ ମାନୁଛନ୍ତି ଏବଂ ସେହି ନୀତି ଆଦର୍ଶ ଦ୍ୱାରା ପରିଚାଳିତ ହୋଇଛନ୍ତି ଏବଂ ଭର୍ତ୍ତୃହରି ମହତାବକୁ ମଧ୍ୟ ଶ୍ରେଷ୍ଠ ସାଂସଦ ଭାବେ ଅଭିହିତ କରିଛନ୍ତି ଏହି ସମାରୋହ ଉତ୍ସବରେ। ଏହାକୁ ନେଇ ମଧ୍ୟ ଦିଲ୍ଲୀ ରାଜନୀତି ସରଗରମ ହୋଇଛି।
कहानी वे पत्थर भी कहते हैं जिन पर यहाँ के प्रतापी सम्राट खारवेल का नाम लिखा है। उड़ीसा के
चाहूंगी कि उड़ीसा इतिहास के हिंदी संस्करण का वह देवी सज्जनों, इस पुस्तक के अनुवाद से ज़्यादा में जानकारी मिलेगी और हमारे साथ श्री शंकरलाल पुरोहित।